ଜୟ ଜଗନ୍ନାଥ ନାମ ଉଚ୍ଚାରଣରେ କମ୍ପି ଉଠିଲା ଷ୍ଟେସନ। ରେଳ କର୍ମଚାରୀଙ୍କ ଉପରେ ହେଲା ପୁଷ୍ପବର୍ଷା। ଶହ ଶହ ଓଡ଼ିଆଙ୍କୁ ନେଇ ସୁରଟରୁ ବାହାରିଲା ଟ୍ରେନ୍। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ସୁରଟରୁ ଓଡ଼ିଶା ଅଭିମୁଖେ ବାହାରିଛି ଟ୍ରେନ୍। ଲକଡାଉନ ପାଇଁ ଫସି ରହିଥିବା ପ୍ରବାସୀ ଓଡ଼ିଆ ଏବେ ରାଜ୍ୟକୁ ଫେରୁଛନ୍ତି। ଏଥିପାଇଁ ପ୍ରବାସୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖାଯାଇଥିଲା। ଟ୍ରେନ୍ ଗଡ଼ିବା ଆରମ୍ଭ ହେବା ମାତ୍ରେ ଖୁସିରେ ଲୋକମାନେ ଜୋରରେ କହି ଉଠିଥିଲେ ଜୟ ଜଗନ୍ନାଥ ଏବଂ ଷ୍ଟେସନରେ ଉପସ୍ଥିତ ରେଳ କର୍ମଚାରୀଙ୍କ ଉପରକୁ ଫୁଲ ବର୍ଷା କରିଥିଲେ। ଏ ହେଉଛି ସେତେବେଳର ଦୃଶ୍ୟ। ତେବେ ଗତ କିଛି ଦିନ ହେଲା ରାଜ୍ୟରେ ଲଗାତାର ପଜିଟିଭ୍ ସଂଖ୍ୟା ବାହାରୁଥିବାରୁ ଓଡ଼ିଶାକୁ ବସ୍ରେ ପ୍ରବାସୀଙ୍କ ଆସିବା ଉପରେ ରୋକ୍ ଲଗାଇଛନ୍ତି ରାଜ୍ୟ ସରକାର, ଯାହାକୁ ନେଇ ବାହାରେ ଫସି ରହିଥିବା ଓଡ଼ିଆମାନେ ଚିନ୍ତାରେ ପଡ଼ିଯାଇଥିଲେ। ତେବେ ଆଜି ସୁପ୍ରିମକୋର୍ଟ ଟ୍ରେନ୍ରେ ପ୍ରବାସୀ ଶ୍ରମିକ ଫେରିପାରିବେ ବୋଲି ନିର୍ଦ୍ଦେଶ ଦେବା ପରେ ପ୍ରଥମେ ସୁରଟରୁ ଲୋକଙ୍କୁ ନେଇ ଟ୍ରେନ୍ ବାହାରିଛି ଓଡ଼ିଶା। କେବଳ ଏହି ଗୋଟିଏ ଟ୍ରେନ୍ ନୁହେଁ, ଶନିବାର ଓଡ଼ିଶା ଅଭିମୁଖେ ବାହାରିଛି ଆହୁରି 5ଟି ଟ୍ରେନ୍। ଅହମ୍ମଦାବାଦରୁ ଖୋର୍ଦ୍ଧା ରୋଡ୍ 2ଟି ଟ୍ରେନ୍, ମୁମ୍ବାଇରୁ ଟିଟଲାଗଡ଼ ଗୋଟିଏ ଟ୍ରେନ୍, ଚେନ୍ନାଇରୁ ଜଗନ୍ନାଥପୁର ଗୋଟିଏ ଟ୍ରେନ୍, ସୁରଟରୁ ଜଗନ୍ନାଥପୁର ଗୋଟିଏ ଟ୍ରେନ୍ ବାହାରିଛି। ତେବେ ରେଳ ବିଭାଗ ସୂଚନା ଅନୁଯାୟୀ ଏହି 5ଟି ଟ୍ରେନ୍ରେ ପ୍ରାୟ 5000 ପ୍ରବାସୀ ଓଡ଼ିଆ ନିଜ ଭିଟାମାଟିକୁ ଫେରୁଛନ୍ତି। ଆସନ୍ତାକାଲି ସମସ୍ତ ଟ୍ରେନ୍ ଓଡ଼ିଶାରେ ପହଞ୍ଚିବ। ଏନେଇ ପରିବହନ ମନ୍ତ୍ରୀ ପ୍ରତିକ୍ରିୟା ରଖି କହିଛନ୍ତି, ସୁପ୍ରିମକୋର୍ଟଙ୍କ ରାୟ ପରେ ପ୍ରବାସୀ ଓଡ଼ିଆମାନେ ଫେରିବା ପାଇଁ ବାଟ ଫିଟିଛି। ଖୁବ୍ କମ୍ ଦିନ ଭିତରେ ସମସ୍ତଙ୍କୁ ଫେରାଇ ଆଣିବା ପାଇଁ ରାଜ୍ୟ ସରକାର ପ୍ରୟାସ ଜାରି ରଖିଛନ୍ତି। ଏହି ସମୟରେ ଅନ୍ୟ ଯାତ୍ରୀମାନେ ବସ୍ରେ ଆସିପାରିବେ କି ନାହିଁ ପ୍ରଶ୍ନର ଉତ୍ତର ଦେଇ ସେ କହିଛନ୍ତି, ସ୍ଥାନୀୟ ପ୍ରଶାସନର ଅନୁମତି ନେଇ ନିଜସ୍ୱ ବ୍ୟବସ୍ଥାରେ ସେମାନେ ଘରକୁ ଫେରିପାରିବେ।
ପ୍ରାୟ ବିଭିନ୍ନ ରାଜ୍ୟ ମହାରାଷ୍ଟ୍ର, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ଗୁଜୁରାଟ ଟ୍ରେନ୍ ଆସିବା ପାଇଁ ପ୍ରକ୍ରିୟା ଆରମ୍ଭ ହେଇଛି। ଆଉ ସେମାନେ ଯେଉଁ ତାଲିକା ପ୍ରସ୍ତୁତ କରୁଛନ୍ତି, ସେଠି ଯେଉଁମାନେ ରେଜିଷ୍ଟ୍ରେସନ୍ କରୁଛନ୍ତି, ଅନଲାଇନ୍ ରେଜିଷ୍ଟ୍ରେସନ୍, ସେଇଠୁ ଏଠୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ ଏମାନେ ଆପ୍ରୁଭାଲ୍ ନେଇକରି ସେମାନଙ୍କୁ ସବୁ ଆଣିବା ପାଇଁ ବ୍ୟବସ୍ଥା ଆରମ୍ଭ ହେଇଛି ଏବଂ ଆଜି କାଲି ସୁଦ୍ଧା ସେ ପ୍ରକ୍ରିୟା ସବୁ ଚାଲୁ ରହିବ ଏବଂ ସେ ପର୍ଯ୍ୟାୟକ୍ରମେ ସବୁ ଆସିବେ। ତେଣୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆନ୍ତରିକତା ସହିତ ଲୋକ କେମିତି ଠିକ୍ ଭାବରେ କିନ୍ତୁ ଆସିବେ, ମାନିବେ କ୍ୱାରେଣ୍ଟାଇନ୍ ଏଟାକୁ, ଲକଡାଉନ୍ ସେ ପିରିୟଡ଼ରେ ଯେଉଁ କ୍ୱାରେଣ୍ଟାଇନ୍ ସିଷ୍ଟମଟାକୁ ମାନିବେ, ସେ କଥାକୁ ବେଶୀ ଗୁରୁତ୍ୱ ଦେଉଛନ୍ତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। କୌଣସି କାହାକୁ କି କୌଣସି ପ୍ରକାରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଆନ୍ତରିକତା ସମ୍ପୂର୍ଣ୍ଣ ଭାବରେ ଅଛି। ଲୋକମାନେ ଠିକ୍ ଭାବରେ ଆସନ୍ତୁ, ଫେରନ୍ତୁ, ଠିକ୍ ଭାବରେ ରୁହନ୍ତୁ। ହାଇକୋର୍ଟଙ୍କର ନିର୍ଦ୍ଦେଶ ଥିଲା ଯେ ସେମାନେ ଟେଷ୍ଟିଂ କରିକିରି ଆସିବେ ବୋଲିକିରି, ଏବେ ମାନ୍ୟବର ସୁପ୍ରିମକୋର୍ଟର ନିର୍ଦ୍ଦେଶ ହେଲାଣି, ତେଣୁ ଆସିବେ ଲୋକ। ଲୋକ ଯେମିତି ଯେଉଁ ପ୍ରକ୍ରିୟାରେ ଲୋକ ଆସୁଛନ୍ତି, ସେ ପ୍ରକ୍ରିୟା ଭିତରେ ଲୋକ ଆସିବେ। ସେଠି କୌଣସି ରାଜନୀତି ନାହିଁ। ଯିଏ କହୁଛନ୍ତି ସେମାନେ ସବୁ ରାଜନୀତି କରୁଥିବେ, ତାଙ୍କ ପାଇଁ ରାଜନୀତି ଆବଶ୍ୟକତା। ବର୍ତ୍ତମାନ ସମୟରେ ରାଜନୀତି ପାଇଁ ସରକାର କୌଣସି କାମ କରୁନାହାନ୍ତି। ବସ୍ ତ ମନା କରାଇ ରାଜ୍ୟ ସରକାର ସ୍ୱତନ୍ତ୍ର ତାଙ୍କର ନିଜସ୍ୱ ପରମିସନ୍ କରିକି, ବ୍ୟକ୍ତିଗତ ପରମିସନ୍ କରିକି, ଯିଏ ସେ ଆଡ଼ମିନିଷ୍ଟ୍ରେସନ୍ ପାଖରୁ ଯଦି ପରମିସନ୍ ନେଇକି ଆଇବେ।
ବର୍ତ୍ତମାନ ସୁଦ୍ଧା ରାଜ୍ୟକୁ ପ୍ରାୟ 50,000 ପ୍ରବାସୀ ଓଡ଼ିଆ ଫେରିଥିବା ବେଳେ କେବଳ ଗଞ୍ଜାମ ଜିଲ୍ଲାକୁ ଫେରିଛନ୍ତି 34,000 ପ୍ରବାସୀ। ଆଗକୁ ଆହୁରି 4.5 ଲକ୍ଷ ଲୋକ ଫେରିବା ନେଇ ସରକାର ଆକଳନ କରିଛନ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଦ ଅର୍ଗସ୍.ଇନ୍।